ଏଇଟା କ'ଣ?
ପ୍ରଶାନ୍ତର ଇନଫର୍ମେସନ୍। ଆମେ କେବଳ ଫ୍ରେଣ୍ଡ। ହଁ,
You are so cute, Dabbu.
କେତେ କଷ୍ଟରେ ହେଡ଼ମାଷ୍ଟରଙ୍କୁ ପଟେଇକି ଏ ଇନଫର୍ମେସନ୍ ଯୋଗାଡ଼ କରିଛି, ସେ କଥା କେବଳ ମୁଁ ହିଁ ଜାଣିଛି।
ଓ,
ଖାଲି ଅ ହବ ନା ଆଗକୁ ପ୍ଲାନ୍ଟା କ'ଣ କହିବ?
ତମାନେ ମୋ ପ୍ଲାନ୍ରେ ତମେ ମୋ ସାଙ୍ଗରେ ଅଛ। ଭିକି କେସ୍ରେ ମୁଁ ଯେତେବେଳେ କହିବାକୁ ଆସିଥିଲି, ତମେ ଏଇ ଛାତ ଉପରେ ମତେ କେତେ କଥା ଶୁଣେଇଥିଲ।
ସେତେବେଳେ ତୁମକୁ ବିଶ୍ୱାସ ନ କରିବାଟା ଥିଲା ମୋ ଜୀବନର ଗୋଟେ ବହୁତ ବଡ଼ ଭୁଲ। ସେଇ ଗୋଟିଏ ଭୁଲ ଆଜି ମୋ ଜୀବନ ବଦଳାଇ ଦେଇଛି। ମୁଁ ଆଉ ସେ ଭୁଲ ପୁଣି ଥରେ କରିବିନି। ତମକୁ ବିଶ୍ୱାସ କରି କଷ୍ଟ ସହିବା ପାଇଁ ରାଜି ଅଛି, କିନ୍ତୁ ତମକୁ ଅବିଶ୍ୱାସ କରିବାର କଷ୍ଟ ମୋ ସହିବାର ସୀମା ବାହାରେ।
ପଦ୍ମଜା ଖୁଡ଼ିଙ୍କ ପାଖରେ ଫୋନ୍ ଅଛି।
ହ୍ୟାଲୋ, ହଁ ଚାରୁ, ମୁଁ ମାଉସୀ କହୁଥିଲି। ହଁ ଶୁଣ, ସଙ୍ଗୀତ ରାଗିଣୀ ସାଙ୍ଗରେ କଥା ହେଉଛନ୍ତି ଯେ, ହେଲେ ସେ ଆଗର ସରାଗ ଆଉ ନାହିଁ।
ମୋ ମ୍ୟାଡାମ ଏତେ ଇନସିକ୍ୟୁର।
ହଁ, ହସ ହସ, ତମର କ'ଣ ଅଛି?
ହଁ ଶୁଣୁ, ତୁ ଆଉ ସେ ରାଗିଣୀ ଫୋନ୍କୁ କଲ୍ କରିକି ସଙ୍ଗୀତଙ୍କ ସାଙ୍ଗରେ କଥା ହୋନା। କାହିଁ କହିଲୁ, ସେ ଭୂତୁଣୀ ତୋ ନାଁରେ ଚୁଗୁଲି କରୁଥିଲା।
ପ୍ରଥମ ଥର ଗୋଟେ ଝିଅକୁ ଦେଖୁଛି ଯାହାକୁ ଭୂତୁଣୀ କହିଲେ ସେ ନିଜେ ଖୁସି ହେଇଯାଉଛି। ବାह ବାह।
ଆରେ ସଙ୍ଗୀତ ତୋତେ ମିସ୍ କରୁଛନ୍ତି କି ନାହିଁ ଏକଥା ମୁଁ କେମିତି ଜାଣିବି? ସେ କ'ଣ ଆସିକି ମୋତେ କହିବେ?
ହଁ, ସଙ୍ଗୀତ ଚାରୁଙ୍କୁ ବହୁତ ମିସ୍ କରୁଛନ୍ତି।
ଏ କଥା କିଏ କହିଛି?
ମୁଁ କହୁଛି, ଏଇଟା ତମେ ଚାରୁଙ୍କୁ କହିବ।
ହଁ, କାହିଁକି
ପ୍ରଶାନ୍ତଙ୍କ ଖବର ପାଖରେ ପହଞ୍ଚିବା ପାଇଁ ଚାରୁ ହିଁ ଏକମାତ୍ର ବାହାନା।
ମାନେ?
ପ୍ରଶାନ୍ତ, ଆମ ଘର ଲୋକ ମୋ ବାହାଘର ପାଇଁ ପ୍ରେସର କରୁଛନ୍ତି।
ହଁ, ବାହା ହେଇଯାଉନ।
ହେଲେ ତମେ ମତେ କଥା ଦେଇଛ ବାହା ହେବା ପାଇଁ।
କ'ଣ ମୁଁ ମାନେ ମୁଁ ତମକୁ କଥା ଦେଇଛି ବାହା ହେବା ପାଇଁ? What a joke! କେବେ?
ବାହାଘରର ପ୍ରତିଶ୍ରୁତି ଦେଇ ତମେ ମୋ ସହ ସମ୍ପର୍କ ରଖିଥିଲ ପ୍ରଶାନ୍ତ।
ଏ ବାଜେ କଥା ବନ୍ଦ କର। ମୁଁ ଏବେ ନା ବାହା ହେଇକି ସେଟେଲ ହବାକୁ ଯାଉଛି। ତମେ ବି ତମ ଘର ଲୋକଙ୍କ କଥା ଅନୁଯାୟୀ ବାହା ହେଇଯାଅ।
କଣ କହିଲ ପ୍ରଶାନ୍ତ? ତମେ ମୋ ସହ ଏମିତି କଦାପି କରିପାରିବନି, ନହେଲେ ମୁଁ ମୁହଁ ଖୋଲି ସବୁ କଥା କହିଦେବି।
କେତେ ଟଙ୍କା ନବ? କେତେ ଟଙ୍କା ନେଲେ ଚଳିବ?
ତମେ କଣ ଭାବିଛ ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦବ? ନା।
ଇଏ ଭଦ୍ରାମିରେ କଥାବାର୍ତ୍ତା କର, ନହେଲେ ନିଜେ ଫସିଯିବ। କାହିଁ କହିଲ, ମୋ ପାଖରେ ଭିଡ଼ିଓ ଅଛି। ଏଇ ଏଇ, ଏମିତି ହୁଅନି। ଆମେ ସହକର୍ମୀ ଆଉ ମୁଁ ତମ ବସ୍। ତମ ପରଫର୍ମାନ୍ସ ରିପୋର୍ଟ ମୁଁ ଦେବି। ଆଉ ତମେ କ୍ୟାରିୟର ଖରାପ କରିବା ବାଟ କାହିଁ ଧରୁଛ? ଚାଲ, ଲୁହ ପୋଛ, ଯାଅ।
ମାଉସୀ, ମଉସାଙ୍କର କ'ଣ ହେଇଛି?
କାଇଁ, କ'ଣ ହେଲା କି?
ନାଇଁ, ସିଏ ବହୁତ ଶାନ୍ତ ଅଛନ୍ତି, କାଲି ଏଙ୍ଗେଜମେଣ୍ଟରେ ବି ନଥିଲେ।
ଆରେ ସିଏ ସେପଟେ ଥିଲେ।
ନାଇଁ ନାଇଁ ନାଇଁ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ମଉସା ଜମା ବି ଠିକ୍ କଲେନି। ପ୍ରଶାନ୍ତଙ୍କ ମା ନିଶ୍ଚୟ ଫିଲ୍ କରିଥିବେ। ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି? ଯୋଉ ଘରେ ଝିଅର ବାହାଘର ଫିକ୍ସ କଲେ ତାଙ୍କୁ ଯାଇ ଇନଭାଇଟ୍ କରିକି ଆସିଲେ, ହେଲେ ତାଙ୍କ ସହିତ 2 ମିନିଟ୍ ପାଇଁ ବି କଥା ବି ହେଲେନି, ଏଇଟା କ'ଣ ଠିକ୍ କଥା କହିଲେ?
ଭାଉଜ, ରାଗିଣୀ ଠିକ୍ କହୁଛନ୍ତି। ମୁଁ ହେଇଥିଲେ ମୋତେ ବି ଖରାପ ଲାଗିଥାନ୍ତା।
ଏବେ ଯଦି କଥାଟାକୁ ସେ ତାଙ୍କ ମନ ଭିତରେ ରଖିବେ, ତାପରେ ପଛକୁ ସନ୍ଧ୍ୟାଙ୍କୁ ଶୁଣେଇବା ପାଇଁ ତାଙ୍କୁ କାମରେ ଆସିବ। ଆଉ
ହଁ, ଏକଦମ ଠିକ୍ କଥା। ମୋତେ କିନ୍ତୁ ସେମାନେ ଭଲ ଲୋକ ପରି ଜଣାପଡ଼ୁଛନ୍ତି। ମୁଁ ଭାବୁଛି ସେମାନଙ୍କୁ ଆଉ ଥରେ ଡାକିକି କଥା ହେଇଗଲେ ମାନ ଅଭିମାନ ଯାହା ଥିବ ସବୁ ପଳେଇବ।
ହେଲେ ସେମାନେ ଆସିବେ ତ? ମୁଁ ସେ ଏମିତି କରିବେ ବୋଲି ମୋର ଜମାରୁ ଆଶା ନଥିଲା।
ଭାଉଜଙ୍କୁ ଖରାପ ଲାଗିଲା ବୋଧେ।
ମୁଁ ତ ସେଇଆ ହିଁ ଚାହୁଁଥିଲି।
କ'ଣ?
ନାଇଁ ନାଇଁ ନାଇଁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଯାଉଛି ଦେଖିକି ଆସୁଛି।
ମାଇ।
ହଁ, କୁହ।
ନାଇଁ, ଥାଉ।
ଆରେ କହିବାକୁ ତ ଆସିଲ, ପୁଣି ଥାଉ କାହିଁକି କହୁନ?
ଚାରୁ ଏବେ କ'ଣ କରୁଛନ୍ତି?
କି ଅଜବ କଥା! ଆରେ ଚାରୁ ଏବେ କ'ଣ କରୁଛି ସେ କଥା ମୁଁ କେମିତି ଜାଣିବି? ତମେ ତ ଏମିତି କହୁଛ ଯେମିତି ମୁଁ ଏବେ ଏବେ ତା ସାଙ୍ଗେ କଥା ହେଇକି ଆସୁଛି।
ମାଇ, ଏ କଥା କ'ଣ କି, ମୋର ନା ଚାରୁଙ୍କ ସହିତ ଟିକେ କଥା ହେବାକୁ ଇଚ୍ଛା ହେଉଛି।
କ'ଣ, ସତରେ?
ହୁଁ। ହେଲେ ମୋ ପାଖରେ ମୋବାଇଲ ଫୋନ୍ଟେ ଥାନ୍ତା କି?
ରାଗିଣୀଙ୍କର ଅଛି ପରା, ତାଙ୍କଠୁ ମାଗୁନ।
ହେ, ସେ ଏକଦମ କଞ୍ଜୁସଟେ। ତାଙ୍କୁ ଯାଇ ମାଗିଥିଲି, ସିଧା ମନା କରିଦେଲେ।
କଞ୍ଜୁସ ନୁହେଁ, ସେ ଈର୍ଷା କରୁଛନ୍ତି।
ମାଇ, ତମେ କିଛି ଗୋଟେ ବାଟ ବାହାର କର ନା।
ଦେଖ ମ, ଏ ବାବଦରେ ମୁଁ କ'ଣ କରିବି?
ମାଇ, କାଲି ମୁଁ ବାହାରେ ଚାରୁଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ବାସ୍ ଏତିକି କଥା, ଯାଉନ ଦେଖା ହେଇକି କଥା ହେଇକି ଆସିବ।
ଅନ୍ୟ କେହି ଯେମିତି ନ ଜାଣନ୍ତି। ଇଏ ଏ ଯୋଉ ନୂଆ ସପିଂ ମଲଟା ଖୋଲୁନି, ଆମେ ଦି ଜଣ ସେଠି ବୁଲିବାକୁ ଯାଇଥାନ୍ତୁ।
ରୁହ, ମୁଁ ଏବେ ଚାରୁକୁ କହିକି ଆସୁଛି। ନାଇଁ, ମାନେ ମୁଁ ଜଣେଇଦେବି, ଚାରୁକୁ ଜଣେଇଦେବି। ତମେ ଜମା ଚିନ୍ତା କର, ଆମ ଘର ଫୋନରୁ ମୁଁ ଚାରୁ ମୋବାଇଲକୁ ଫୋନ କରିକି ତାକୁ ଜଣେଇଦେବି।
ଆଚ୍ଛା, ତାହେଲେ କଥା ପକ୍କା ତ?
ପକ୍କା।
ଠିକ ଅଛି। ବନି, କ'ଣ ପଢୁଛୁ କିରେ?
ଏମିତିରେ ତ ମୁଁ ଗଣିତ ବୁଝିପାରେନି, ଆଉ ଏବେ ତମେ ଗଣିତଠୁ ବି ଅବୁଝା ହେଇଗଲଣି। କ'ଣ ଚାଲିଛି ମୋତେ ଟିକେ କହିଲ।
ହଁ, ପାଠ ପଢ଼ ବସି।
ମଣିଷଟି ଆମେ ଏମିତି ହେଲେ କେମିତି ହବ? ଝିଅର ଶାଶୁଘର ଲୋକଙ୍କୁ ନିମନ୍ତ୍ରଣ କରି ନିଜେ ରହିବନି, ଏତେ ଫୁଲା ଫୁଙ୍କିଆ ହେଲେ କେମିତି ହବ?
ଶୁଣ, ଯାହା କହିବାର ଅଛି ମୋ ସାମ୍ନାରେ ଆସିକି ମୋ ପାଖରେ କୁହ, ଏଠି ପଛରେ ଠିଆ କାହିଁ କହୁଛ?
ତାଙ୍କ ଘରେ ଆମେ ଝିଅ ଦବାଟି, ଏସବୁ ସେ କଥା ମନରେ ରଖିବେ ଆଉ ମୋ ଝିଅକୁ ଗଞ୍ଜଣା ଦେବେ।
କହିବେ ବାପା ଏମିତି କରିଥିଲେ, ମା ଏମିତି କରିଥିଲେ। ଏସବୁ ଶୁଣିବାକୁ କ'ଣ ତମକୁ ଭଲ ଲାଗିବ?
ଆଚ୍ଛା ହଉ, ମୁଁ ତାହେଲେ କ'ଣ କରିପାରିବି କୁହ?
କାଲି ସକାଳେ ସେମାନଙ୍କୁ ଖାଇବାକୁ ଡାକ।
ଠିକ୍ ଅଛି, ଡାକିଦେବି। ଏବେ ଖୁସି ତ? ଯଶୋଦା, ବହୁତ ଦିନ ପରେ ମୁଁ ତମଠାରୁ ଏଇ ଗାଳିଟା ଶୁଣିଲି। ନାଇଁ ମାନେ ମୋ କହିବା କଥା କ'ଣ କହିଲ, ତ ମଝିରେ ମଝିରେ ଏମିତି ଟିକେ ଗାଳି କର। ନାଇଁ ସତରେ ମୋତେ ଶୁଣିବାକୁ ବହୁତ ଭଲ ଲାଗୁଛି।
Good job, partner. ଏବେ ପ୍ରଶାନ୍ତ ବାବୁ ଆସିବେ ଏଠିକି।
ଆମେ ଯିବୁ ତାଙ୍କ ଅଫିସକୁ।
ଟପୁଙ୍କୁ ତ ଚାରୁଙ୍କ ବାହାନା ମିଳିଗଲା।
କିନ୍ତୁ ରାଗିଣୀ ଘରୁ କେମିତି ବାହାରିବେ?
ସଙ୍ଗୀତ, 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 ସଙ୍ଗୀତ କୁଆଡ଼େ ଗଲା?
ଏଇଠି ତ ଥିଲା।
ଭାଇଙ୍କ ମୋଟର ସାଇକେଲ ନାହିଁ, ସେ ଚାଲି ଚାଲି ବଜାରକୁ ଗଲେ।
ମୋ ବୋଉଙ୍କ ପାଖକୁ କିଛି ଜିନିଷ ପଠେଇବାର ଥିଲା ତ, ସେତକ ମୁଁ ସଙ୍ଗୀତଙ୍କ ସାଙ୍ଗରେ ପଠେଇଥିଲି।
ତମେ ଭାଇଙ୍କ ମୋଟର ସାଇକେଲ ନେବା ପାଇଁ କହିଲ?
ହଁ, ମୁଁ ଭାବିଲି ପ୍ରଶାନ୍ତ ଆଉ ତାଙ୍କ ମା ଘରକୁ ଆସୁଛନ୍ତି ତ, ବଡ଼ ଭାଇ ଘରେ ରହିବେ, ସେଇଥିପାଇଁ।
ସାଇବ, ତମେ ରାଗନି। ତମ ଭାଇଙ୍କ ସାଙ୍ଗରେ ଶେଖର ଯାଇଛନ୍ତି, କିଛି ଅସୁବିଧା ହେବନି। ସେ ଦି ଜଣଙ୍କୁ ସାଙ୍ଗରେ ନେଇକି ଆସିବେ।
ଆରେ, ମୁଁ ଭାବିଥିଲି ସେମାନେ ରାତିକି ଖାଇବାକୁ ଆସିବେ ବୋଲି। ସେଦିନ ତାଙ୍କ ମା କହୁଥିଲେ ନା ପ୍ରଶାନ୍ତ ଅଫିସ ଯିବା କଥା ଯିବ, ହେଲେ ସେମାନେ ଦିନରେ ଆସିବା ପାଇଁ ରାଜି କେମିତି ହେଲେ?
ବୋଉ, ସେମାନେ କ'ଣ ଖାଇବାକୁ ଆସିଛନ୍ତି? ସେମାନେ ଆସୁଛନ୍ତି ଆମ ସନ୍ଧ୍ୟା ସାଙ୍ଗରେ ମିଶିବା ପାଇଁ।
ହଁ ସାଇ। ଆଚ୍ଛା, ପ୍ରଶାନ୍ତ କୋଉଠି ଚାକିରି କରନ୍ତି? ମୋତେ ରାଗିଣୀ ପଚାରୁଥିଲା।
ଭାଉଜ, ତମେ ଟିକେ ରାଗିଣୀ ଉପରେ ନଜର ରଖ। ସେ କିଛି ଗୋଟେ ଉଦ୍ଦେଶ୍ୟ ନେଇ ପ୍ରଶାନ୍ତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏକଥା ମୋତେ ବି ପଚାରୁଥିଲା।
ସେ ଏମିତି ଜାଣିବା ପାଇଁ ଚାହିଁଥିବ, ସେଇଥିପାଇଁ ପଚାରିଥିବ।
ଏମିତି ବଡ଼ ଅପା, ରାଗିଣୀ ଆଗରୁ କେତେ କ'ଣ କରିଛନ୍ତି ସେଇଟା କ'ଣ ତମେ ଭୁଲିଗଲଣି କି? ମତେ ତ ଲାଗୁଛି ସନ୍ଧ୍ୟା ବାହା ହୁଅନ୍ତୁ ଏକଥା ରାଗିଣୀ ଚାହୁଁନାହାନ୍ତି।
ପଦ୍ମଜା, ଏମିତି କ'ଣ ପାଇଁ କହୁଛୁ?
ଭାଉଜ, ମୋର ବି ରାଗିଣୀ ଉପରେ ସନ୍ଦେହ ହେଉଛି। ମୋତେ ଲାଗୁଛି ସେ କିଛି ଗୋଟେ ପ୍ଲାନ୍ରେ ଅଛି। ଭାଉଜ, ଗୋଟେ ଥର ଆମେ ତାଙ୍କ ଘରକୁ ପ୍ରସ୍ତାବ ପଠାଇଲେ ଆଉ ମନା କଲେ, ଏବେ ପୁଣି ଥରେ ପ୍ରସ୍ତାବ ପଠାଇଛି। ଆଉ ଏବେ ଯଦି କିଛି ଅସୁବିଧା ହେବ, ଆମକୁ ଲୋକ ହସା ହେବାକୁ ପଡ଼ିବ।
ଆଚ୍ଛା, ରାଗିଣୀ ଆମ ସନ୍ଧ୍ୟାଙ୍କୁ ଈର୍ଷା କରୁନାହାନ୍ତି ତ? ହଁ, ଏତେ ଭଲ ପୁଅ ଯଦି ଆମ ସନ୍ଧ୍ୟାଙ୍କୁ ପସନ୍ଦ କଲେ ଈର୍ଷା ତ ହବ ନା।
ଆପଣ ମୋ ବିଷୟରେ ଏମିତି ଭାବୁଛନ୍ତି? ମୁଁ ସନ୍ଧ୍ୟାଙ୍କୁ ଈର୍ଷା କରୁଛି?
ନାଇଁ ରାଗିଣୀ, ସେମାନେ ସେମିତି କିଛି କହୁନାହାନ୍ତି।
ନାଇଁ ମାଉସୀ, ମୁଁ ଏ ଅଭିଯୋଗ ମାନି ପାରିବିନି କି ମୁଁ କାହାର ମାଇଣ୍ଡ ସେଟ୍କୁ ବଦଳେଇ ପାରିବିନି। ମୁଁ କେବଳ ଏତିକି କରିପାରିବି ଯେ ପ୍ରଶାନ୍ତ ବାବୁ ଏ ଘରକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ପଳେଇବି। ଅନ୍ତତଃ ଅସୁବିଧା ରାଗିଣୀ ପାଇଁ ହେଲା ବୋଲି ଆଉ କେହି ତ କହିପାରିବେନି ନା। ମୁଁ ତାଙ୍କୁ ମତେଇକି କିଛି କହିଛି ବୋଲି ସେ ଆପଣଙ୍କୁ ବି ଦୋଷ ଦେବେନି।
ଯେତେବେଳେ ସେମାନେ ଫେରିଯିବେ ତାପରେ ମୁଁ ବି ଫେରି ଆସିବି।
ରାଗିଣୀ, ସେମାନଙ୍କର କହିବା ଅର୍ଥ ସେୟା ନୁହେଁ।
ମାଉସୀ, ଆପଣ ଯଦି ମୋତେ ସତରେ ଭଲ ପାଆନ୍ତି ତାହେଲେ ଆପଣ ମୋତେ ଅଟକେଇବେନି। ଏ ସମୟରେ ମୁଁ ବାହାରେ ରହିବାଟା ସମସ୍ତଙ୍କ ପାଇଁ ଠିକ୍। ମିଳିଗଲା ବାହାନା। ମିଷ୍ଟର ପ୍ରଶାନ୍ତ, ମୁଁ ତମର history, geography, physics and chemistry paper ବାହାର କରିବି। ମୁଁ ରାଗିଣୀ ରାୟଚୌଧୁରୀ।
ନିର୍ବନ୍ଧରେ ତ ଆସିଥିଲେ, ପୁଣି ଆଉଥରେ କ'ଣ ଆସୁଛନ୍ତି ଯେ? ନା, ମୁଁ ଏମିତି ନେଗେଟିଭ କଥା ଭାବିବା ଠିକ୍ ନୁହଁ। ଜେଜି କ'ଣ କହିଥିଲେ ମନେ ପକା, ତାଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କର। ପ୍ରଶାନ୍ତ, ମୋ ଦ୍ୱାରା ହଉନି। ତାଙ୍କ ପାଇଁ ମୋ ମନରେ ସେମିତି କିଛି ଭାବନା ହିଁ ଆସୁନି, କାହିଁକି କେଜାଣି। ହ୍ୟାଲୋ।
ହ୍ୟାଲୋ, ସନ୍ଧ୍ୟା କହୁଛ ତ?
ହଁ, ମୁଁ ସନ୍ଧ୍ୟା ହିଁ କହୁଛି ଆଜ୍ଞା।
ମୁଁ ପ୍ରତ୍ୟୁଷ କହୁଥିଲି। ମୁଁ ବୁଝିପାରୁଛି ମୋର ଏମିତି କଲ୍ କରିବାଟା ଠିକ୍ ହେଲାନି, କିନ୍ତୁ ରଘୁରାଜ ସାର୍ କେମିତି ଅଛନ୍ତି ଜାଣିବା ପାଇଁ ଫୋନ୍ କରିଥିଲି।
କାହିଁ, ବାପାଙ୍କର କ'ଣ ହେଇଛି କି?
ସେଦିନ ଝଗଡ଼ା ଆଉ ମାରପିଟରେ ତାଙ୍କ ପାଦରେ ବହୁତ ଜୋରେ ଆଘାତ ହେଇଥିଲା।
ଆପଣ କ'ଣ ସେଇଠି ଥିଲେ?
ହଁ, ସେଦିନ ରାତିରେ ମୁଁ ହିଁ ତାଙ୍କୁ ଘରେ ଛାଡ଼ିକି ଆସିଲି। ଭାବୁଛି ସେ ଏବେ ଠିକ୍ ଥିବେ।
ହଁ, ବାପା ଠିକ୍ ଅଛନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ରଖୁଛି, ଆମେ ଦେଖା ହେବା।
କେବେ?
କ'ଣ କହିଲେ?
ଓହୋ, ଇଏ ଭୂତୁଣୀ ଏଯାଏଁ ବାହାରିଲେଣି କି ନାହିଁ କେଜାଣି। କଣ୍ଟାକ୍ଟ କରିବାର କିଛି ଉପାୟ ବି ନାହିଁ।
ଚାରୁ ସାଙ୍ଗରେ କଥା ହେଇଗଲି। କାଲି 11ଟା ବେଳେ ତମକୁ ସେ ନୂଆ ମଲ୍ ପାଖରେ ଅପେକ୍ଷା କରିଥିବ, ହେଲା? କାଲି ଦିନ ସାରା ତା ସାଙ୍ଗରେ ବିତାଅ, ଘର କଥା ମୁଁ ସମ୍ଭାଳି ଦେବି।
ମୋତେ ଆଜି ଯେମିତି ହେଲେ ଚାରୁଙ୍କ ସହିତ ଦେଖା କରିବାକୁ ପଡ଼ିବ ଆଉ ତାଙ୍କ ସହିତ କିଛି ସମୟ ବିତେଇବାକୁ ପଡ଼ିବ, ନହେଲେ ସେ ବାଣୀ ସିଧା ଆସି ଘରେ ପହଞ୍ଚିବ। ଭଗବାନ, କୋଉ ଅବସ୍ଥାରେ ମୋତେ ପକେଇଲ କହିଲ?
ଏଠି?
ମା ରାଗିଣୀ, ମୋ କଥା ଶୁଣ, ତୁ ଏମିତି କର ନା। ଏକୁଟିଆ କୁଆଡ଼େ ଯିବୁ, କୁଆଡ଼େ ବୁଲିବୁ? ହଁ, ତୁ କୁଆଡ଼େ ଯା ନା ମା।
ରାଗିଣୀ, ମୋ କଥା ଆଉ ପଦ୍ମଜା କଥା ତୋତେ ବହୁତ କଷ୍ଟ ଦେଇଛି, ସେଥିପାଇଁ ଆମେ ଦୁଇ ଜଣ ତୋତେ ସରି କହୁଛୁ। ମାରେ, ତୁ ଆମକୁ କ୍ଷମା କରିଦେବୁ। ତୁ ଟିକେ ଆମ ମନ କଥା ବୁଝିବା ପାଇଁ ଚେଷ୍ଟା କର। ଆମ ମନ ଭିତରେ ଗୋଟେ ଡର ପଶି ଯାଇଥିଲା।
କାକା, ଆପଣ କାହିଁକି ସରି କହୁଛନ୍ତି? ଆପଣମାନଙ୍କୁ କ୍ଷମା କରିବାର ପ୍ରଶ୍ନ ହିଁ ଉଠୁନି, କାରଣ ଯାହା ବି ସବୁ ହେଲା ସେଇଥିପାଇଁ ମୁଁ ଆପଣମାନଙ୍କୁ ଦାୟୀ ବି କରିପାରିବିନି। ଆପଣମାନେ ସତ କଥାଟା ହିଁ କହିଛନ୍ତି, ତେଣୁ ଆପଣମାନଙ୍କ କଥାକୁ ମୁଁ ଜମା ବି ଖରାପ ଭାବୁନି। ସନ୍ଧ୍ୟା ମୋ ଭଉଣୀ, ତାଙ୍କ ପାଇଁ ଯଦି 2-4 ଘଣ୍ଟା ମୋତେ ବାହାରେ ବୁଲିବାକୁ ପଡ଼େ ତାହେଲେ ମୁଁ ଅଧିକ ଖୁସି ହେବି। ବିଶ୍ୱାସ କରନ୍ତୁ, ଏମିତିରେ ବାହାରେ ମୋର କିଛି କାମ ଅଛି। ଏଙ୍ଗେଜମେଣ୍ଟର ଫଟୋଜ୍ ଗୁଡ଼ା ପ୍ରିଣ୍ଟ କରିକି ଆଣିବି। ଏଙ୍ଗେଜମେଣ୍ଟରେ ମୋ ତରଫରୁ ମୁଁ କିଛି ବି ଗିଫ୍ଟ ଦେଇନଥିଲି, ତେଣୁ ଭାବୁଛି ଫଟୋଜ୍ ଗୁଡ଼ା ଗିଫ୍ଟ ଆକାରରେ ଦେଇଦେବି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି। ଆପଣମାନେ ଭାବି ଜ୍ୱାଇଁଙ୍କର ଖାତିରଦାରୀ କରନ୍ତୁ। ମୁଁ ତ ଏ ଘରର ଝିଅ,